କବିତା ଆମ କେନ୍ଦ୍ରାପଡ଼ା, ନିଜ ଜିଲ୍ଲାକୁ ନେଇ ଏଇ ଛୋଟିଆ ଲେଖାଟି। ଆମ କେନ୍ଦ୍ରାପଡ଼ା ବିଶ୍ୱ ଦରବାରେ ପ୍ରସିଦ୍ଧି ପାଇଛି ଆମ ଏଇ କେନ୍ଦ୍ରାପଡ଼ା। ବିଶ୍ୱ ଦରବାରେ ପ୍ରସିଦ୍ଧି ପାଇଛି ଆମ ଏଇ କେନ୍ଦ୍ରାପଡ଼ା। ସ୍ୱାବଲମ୍ବୀ ହୋଇ ସଭିଏଁ ବଞ୍ଚନ୍ତି ନିଜ ଗୋଡ଼େ ହୋଇ ଛିଡ଼ା। କଳା ସଂସ୍କୃତିରେ ଭରା ଆମ ଜିଲ୍ଲା ଅଛି ପର୍ଯ୍ୟଟନସ୍ଥଳୀ। କଳା ସଂସ୍କୃତିରେ ଭରା ଆମ ଜିଲ୍ଲା ଅଛି ପର୍ଯ୍ୟଟନସ୍ଥଳୀ। ତୁଳସୀ କ୍ଷେତ୍ରରେ ନାମ ପରିଚିତ ଅଯଥା ନଥାଏ କଳି। ବଳଦେବଜୀଉ ପୂଜା ପାଉଛନ୍ତି ମନଲୋଭା ତାଙ୍କ ବେଶ। ବଳଦେବଜୀଉ ପୂଜା ପାଉଛନ୍ତି ମନଲୋଭା ତାଙ୍କ ବେଶ। ରଥଯାତ୍ରା ପୁଣି ହୋଇଥାଏ ଏଠି ହୋଇଲେ ଆଷାଢ଼ ମାସ। ଲକ୍ଷ୍ମୀ ପୂଜା ହୁଏ ମହା ଆଡ଼ମ୍ବରେ ହୁଏ ପୁଣି ଦୁର୍ଗା ପୂଜା। ଲକ୍ଷ୍ମୀ ପୂଜା ହୁଏ ମହା ଆଡ଼ମ୍ବରେ ହୁଏ ପୁଣି ଦୁର୍ଗା ପୂଜା। ସଭିଏଁ ଏଠାରେ ଆନନ୍ଦ ନିଅନ୍ତି, ନିଅନ୍ତି ସବୁର ମଜା। ଭିତରକନିକା ଅଭୟାରଣ୍ୟଟି ବିଶ୍ୱରେ ଲଭିଛି ଖ୍ୟାତି। ଭିତରକନିକା ଅଭୟାରଣ୍ୟଟି ବିଶ୍ୱରେ ଲଭିଛି ଖ୍ୟାତି। ପ୍ରତିଦିନ ଏଠି ପର୍ଯ୍ୟଟକମାନେ ବୁଲିବାକୁ ଆସିଥାନ୍ତି। ରାଜବାଟୀ ପୁଣି ରାଜକନିକାରେ ରହିଅଛି ଏବେ ଯାଏ। ରାଜବାଟୀ ପୁଣି ରାଜକନିକାରେ ରହିଅଛି ଏବେ ଯାଏ। କିମ୍ବଦନ୍ତୀ ସବୁ ବର୍ଣ୍ଣନା ହୋଇଛି ଇତିହାସ କହିଥାଏ। ବତୀ ଘର ଆଉ ହୁକୁଟାଲା ସ୍ଥାନ। ବତୀ ଘର ଆଉ ହୁକୁଟାଲା ସ୍ଥାନ ଦେଖିଲେ ଲାଗଇ ଖୁସି। ଜାଗାର ମହତ୍ତ୍ୱ ବଢ଼ିଅଛି ଆଜି ପର୍ଯ୍ୟଟକମାନେ ଆସି। ଲୁଣା ଚିତ୍ରୋତ୍ପଳା ବିରୂପା ବ୍ରାହ୍ମଣୀ ନଦୀ ଯାଇଛନ୍ତି ବହି। ଲୁଣା ଚିତ୍ରୋତ୍ପଳା ବିରୂପା ବ୍ରାହ୍ମଣୀ ନଦୀ ଯାଇଛନ୍ତି ବହି। ଗୋବରୀ ହଂସୁଆ ପାଇକାର ନଦୀ ସୁନ୍ଦର ସବୁ ଦିଶଇ। ଧାନ ବିରି ମୁଗ ଝୋଟ ଚାଷ ହୁଏ। ଧାନ ବିରି ମୁଗ ଝୋଟ ଚାଷ ହୁଏ। କୃଷି କ୍ଷେତ୍ର ବଡ଼ ଏଠି। ସବୁଜ ସୁନ୍ଦର ଦିଶଇ ସର୍ବଦା ଆମ ଏଇ ଜିଲ୍ଲା ମାଟି। ରସାବଳି ଏଠି ପ୍ରସିଦ୍ଧ ଅଟଇ। ରସାବଳି ଏଠି ପ୍ରସିଦ୍ଧ ଅଟଇ ଜାଣଇ ଖାଇବା ବାଲା। ସବୁରିକୁ ଲାଗେ ସୁଆଦିଆ ଭାରି ବଡ଼ ହେଉ ଅବା ପିଲା। ମହାନ ବ୍ୟକ୍ତିତ୍ୱ ଜନମି ଅଛନ୍ତି। ମହାନ ବ୍ୟକ୍ତିତ୍ୱ ଜନମି ଅଛନ୍ତି ଏଇ ଆମ ଜିଲ୍ଲାଟିରେ। ଭଜନ ସମ୍ରାଟ ଭିକାରୀ ବଳ ପରିଚିତ ଘରେ ଘରେ। ଚିରସବୁଜ ଅକ୍ଷୟ ମହାନ୍ତି। ଚିରସବୁଜ ଅକ୍ଷୟ ମହାନ୍ତି ଏହିଠାରେ ତାଙ୍କ ଘର। ନିମାଇଁ ଚନ୍ଦ୍ର ହରିଚନ୍ଦନ ବିଶିଷ୍ଟ ସଙ୍ଗୀତକାର। କୁନ୍ତଳା କୁମାରୀ ସାବତ ଏଠାରେ ଜନମତ ନେଇଥିଲେ। କୁନ୍ତଳା କୁମାରୀ ସାବତ ଏଠାରେ ଜନମତ ନେଇଥିଲେ। ବିଦ୍ୟୁତ ପ୍ରଭା ଦେବୀ ଦୀପକ ମିଶ୍ର ପୁଣି ସାହିତ୍ୟକାର ହୋଇଥିଲେ। କେତେ କେତେ ବଡ଼ ରାଜନେତା ପୁଣି ଏଇଠୁ ଜନ୍ମ ନେଇ, କେତେ କେତେ ବଡ଼ ରାଜନେତା ପୁଣି ଏଇଠୁ ଜନ୍ମ ନେଇ ଦେଶରେ ବହୁତ ନାମ କରିଛନ୍ତି, ପ୍ରମାଣ ଯାଇଛି ରହି। କେନ୍ଦ୍ରାପଡ଼ା କଥା କହିଲେ ଆହୁରି ସମୟ ନଥିବ ହାତେ। କେନ୍ଦ୍ରାପଡ଼ା କଥା କହିଲେ ଆହୁରି ସମୟ ନଥିବ ହାତେ। କେନ୍ଦ୍ରାପଡ଼ା ଜିଲ୍ଲା ଅଟଇ ସୁନ୍ଦର, ମନଲୋଭା ଲାଗେ ସତେ, ମନଲୋଭା ଲାଗେ ସତେ। ଆମ ନିଜ ଜିଲ୍ଲାକୁ ନେଇ ଏଇ ମୋର ଛୋଟିଆ ପ୍ରୟାସଟେ। ଆସନ୍ତୁ ଆମ ଜିଲ୍ଲାକୁ ସରସ ସୁନ୍ଦର କରି ଗଢ଼ି ତୋଳିବା, ବିଶ୍ୱରେ ଖ୍ୟାତିକୁ ଦ୍ୱିଗୁଣିତ କରିବା। ଧନ୍ୟବାଦ।